ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ବାସ୍, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି ଆଉ ଯାହା ଯେମିତି ଘରର କାମ ସବୁ ସରିଯାଇଛି। ଏବେ ସମୟ ପାଖାପାଖି ହେଇଯାଇଥିଲା ସକାଳର 9ଟା। ତ ମୁଁ ଆସିଯାଇଛି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଆଉ ଆଜି ସକାଳ ଜଳଖିଆରେ ଏପି ହିଁ ବନାହେବ ପୁଣି ସମସ୍ତଙ୍କ ଲାଗି। ତ ସାର୍ ଯେଉଁଦିନଠୁ ଘରେ ରହିଲେଣି ନା, ତ ସେଦିନଠୁ ସକାଳୁ ଟିକେ ଟିକେ ଆମର ମାନେ ଅନହେଲ୍ଦି ଖାଇବା ଖିଆ ହେଉଛି, ଏମିତିକି ମୋର ବି ସୁଦ୍ଧା। କାହିଁକିନା ତାଙ୍କ ଦୁଇ ଜଣଙ୍କ ଲାଗି କିଛି ଆଉ ମୋ ଲାଗି କିଛି ବନେଇବାକୁ ମୋତେ ଟାଇମ୍ ହିଁ ହେଉନି। ଆଉ ସେଥିଲାଗି ଯାହା ବନଉଛି ସାଙ୍ଗରେ ବନେଇ ନେଉଛି ଆଉ ତିନି ଜଣ ଯାକ ସେଇଆକୁ ହିଁ ଖାଇ ନେଉଛୁ। ତ ଟିକେ କ୍ୱାଣ୍ଟିଟି ରଖୁଛି କମ୍ ଖାଇବାର, ବଟ୍ ସେଇଆକୁ ହିଁ ଖାଇ ନେଉଛି, କାହିଁକିନା ଅଲଗା ଅଲଗା ଖାଇବାକୁ ଟାଇମ୍ ହିଁ ହେଉନି, ମାନେ ବନେଇବାକୁ ହିଁ ଟାଇମ୍ ହେଉନି। ତ ସେଥିଲାଗି ତ ଏପି ବନେଇବି। ତ ଏପି ଯେମିତି ନର୍ମାଲି ବନାଏ, ପିଆଜ ଆଉ ଟମାଟୋ ସେମିତି ଦେଇକି ହିଁ ବନେଇବି। ଏପିକୁ ଟିକେ ଆଗେ ସିଝେଇ ନେଉଛି। ତାପରେ ହେଲା ଅଳ୍ପ ତେଲ ଦେଇକି ଟମାଟୋ ଆଉ ପିଆଜ ସେସବୁ ପକେଇକି ତାକୁ ଟିକେ ଫ୍ରାଏ କରିନେବି। ତାପରେ ହେଲା ଏପିକି ବି ପକେଇକି ସେମିତି ନର୍ମାଲି ଟିକେ ଫ୍ରାଏ କରିଦେବି। ତ ଭଲ ଲାଗେ ଏମିତି ଖାଇବାକୁ, ତ ସେମିତି ହିଁ ଏପି ବନେଇବି। ତ ସେଥିଲାଗି ଏବେ ଦେଖନ୍ତୁ, ଟମାଟୋ ପିଆଜ ସେସବୁ କଟାକଟି କରିନେଉଛି। ଆଉ ମୋ ଝିଅକୁ ହିଁ ମୁଁ କାମରେ ଲଗେଇ ନେଇଛି। ଗୋଟେ ଗୋଟେ ଜିନିଷ ତାକୁ, ମାମା ଏଟା ଆଣିକି ଦେ, ସେଟା ଆଣିକି ଦେ। ତ ବାସ୍ ତାକୁ ବି କାମରେ ଲଗେଇ ନେଇଛି। ତ ସେ ଗୋଟେ ଗୋଟେ ଜିନିଷ ମୋତେ ଆଣିକି ଦେଉଛି। ଏମିତିରେ ମାନେ ତାର ବି ଟାଇମ୍ ପାସ୍ ହେଇଯିବ, ମୋର ବି ମାନେ ରୋଷେଇ ଘରୁ ବାର ବାର ଏପଟ ସେପଟ ହେବାକୁ ପଡ଼ିବନି। ଗେଲୁକୁ ଏମିତି କାମ ଛୋଟ ଛୋଟ କହିଲେ ସେ କରିନିଏ। ବେଳେବେଳେ ତାକୁ ଯେତେବେଳେ ଇଚ୍ଛା ନଥାଏ, ସବୁବେଳେ କହିବ, ମାମା ମୋତେ କେତେ କାମ କରଉଛୁ। ତ ସେ ଯାହା ବି ହଉ ଆଣିକି ମୋତେ ସବୁ ଜିନିଷ ରେଡ଼ି କରିକି ଦେଇଦେଲା। ପିଆଜ, ଟମାଟୋ, ଲଙ୍କା ସବୁ ରେଡ଼ି କରିକି ଦେଇଦେଲା। ଆଉ ମୋର ବି ଏପଟରେ ଏପି ସିଝି ଯାଇଛି, ତ ତାକୁ ମୁଁ ଛାଙ୍କିକି ରଖିନେଲି। ତାପରେ ହେଲା ସେଥିରେ ଏପଟ କଢ଼େଇରେ ବସେଇକିନା ସେଠି ତେଲ, ପିଆଜ, ଟମାଟୋ ସବୁ ପକାଇକି ତାକୁ ଟିକେ ଫ୍ରାଏ କରିନେଉଛି। ହାଲକା ଫ୍ରାଏ ହେଇସାରିବା ପରେ ତାପରେ ହେଲା ସେଥିରେ ଏପି ପକାଇବି। ଆଉ ଏପିକୁ ବି ହେଲା ଟିକେ ମାନେ ଏପି ମସଲା ଦେଇକି ଫ୍ରାଏ କରିବା ଲାଗି ଛାଡ଼ିଦେବି। ଆଉ ତାପରେ ହେଲା ଏପି ରେଡ଼ି ହେଇଯିବ। ତ ଏମିତି ସକାଳର ଖାଇବା ବନେଇକି ଖାଇଦେଲୁ। ତାପରେ ହେଲା ଖରାବେଳ ଟାଇମ୍ରେ ସେମିତି କିଛି ଭାତ, ଡାଲମା, ସାଧା ଖାଇବା ବନା ହେଇଥିଲା। ତ ସେସବୁ ଖିଆପିଆ କରିକି ଟିକେ ସମୟ ରେଷ୍ଟ ନେଲୁ। ଆଉ ତାପରେ 4ଟା ବେଳ ଟାଇମ୍ର ଇଏ ହେଉଛି ସବୁ ଯାହା ଭିଡ଼ିଓ ବନା ହେଲା। 4ଟା ବେଳ ଟାଇମ୍ରେ ଆମେ ବାହାରିଥିଲୁ ଟିକେ ପାର୍କ ଗେଲୁକୁ ନେଇକି, କାହିଁକିନା ଘରେ ବସି ବସି ମୋ ମାମା ବହୁତ ଦିନ ହେଲା ବୋର୍ ହେଇଗଲାଣି। ଆଉ ବହୁତ ଦିନ ହେଇଗଲାଣି ପାଖାପାଖି ସେ ପାର୍କ ହିଁ ଯାଇନଥିଲା। ଯେହେତୁ ତା ବାବାଙ୍କର ଛୁଟି ଏବେ ଚାଲିଛି, ତ ସେଥିଲାଗି ସେ ତାକୁ ଟିକେ ନେଇକି ପାର୍କ ଆଡ଼େ ବୁଲେଇ ଆଣିବେ ବୋଲି ଭାବିଲେ। ଏମିତିରେ ଅବିନାଶ ବାବୁ ତ ବହୁତ ସମୟ ଯାଏଁ ଘରେ ରହିବେନି, ବସିବେନି। ତ ତାଙ୍କର ବି ଟିକେ 4ଟା ବେଳ ଟାଇମ୍ ହେଲା କି ଟିକେ ବାହାରକୁ ଯିବା ଗୋଟେ ଦିନରେ ଟିକେ ଜରୁରୀ ତାଙ୍କ, ନହେଲେ ଘରେ ଜମା ବି ଭଲ ଲାଗିବନି, ପୁରା ଦିନ ରାତି 24 ଘଣ୍ଟା ଘରେ ବସି ରହିବା। ତ ସେ ତାଙ୍କର ଟିକେ ବାହାରିଲେ, ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ମାମା ଟିକେ ପାର୍କରେ ଖେଳିଲା। ଆଉ ଆମେ ଯେଉଁ ପାର୍କକୁ ଯାଇଥିଲୁ, ଏତେ ଆଉ ସେଠି ଭଲ କିଛି ନଥିଲା। ପିଲାଙ୍କର ଯାହା ଯେମିତି ଖେଳ ଥିଲା ନା, ସବୁ ଖରାପ ସେମିତି ହେଇଗଲାଣି, ମାନେ ଉଠେଇ ଦେଲେଣି ପ୍ରାୟ ଜିନିଷ। ଦୋଳି ଫୋଳି ତ ସବୁ ମାନେ ଛିଡ଼ି ଛୁଡ଼ା ଯାଇଛି। ତ ଯାହା ବାସ୍ ଖାଲି ଏଇ ଗୋଟିଏ ଜାଗାରେ ମାମା ଟିକେ ଖେଳିଲା। ଆଉ ତାପରେ ହେଲା ଆମେ ସେଠୁ ବି ବାହାରି ଆସିଥିଲୁ। ତ ଆମେ ଯେଉଁ ପାର୍କକୁ ଯାଇଥିଲୁ, ସେଠୁ ମହାନଦୀଟା ବହୁତ ହିଁ ମାନେ ସୁନ୍ଦର ଭ୍ୟୁ ଆସେ। ଏବେ ତ ନଦୀରେ ଏତେ ପାଣି ନାହିଁ, ଯେତେବେଳେ ପାଣି ଥାଏ ବହୁତ ହିଁ ବଢ଼ିଆ ଦେଖାଯାଏ। ତ ସେଠି ଆମେ ମାନେ ପ୍ରାୟ ଟାଇମ୍ ଆଗରୁ ବୋଧେ ଏଇଠି ହିଁ ଯାଇକି ବସୁ, ବହୁତ ହିଁ ଭଲ ଲାଗେ, ରିଲାକ୍ସ ଲାଗେ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ନଦୀରେ ପୁରା ଫୁଲ୍ ପାଣି ଥାନ୍ତା ନା, ଆହୁରି ହିଁ ସୁନ୍ଦର ଦେଖାଯାଇଥାନ୍ତା। ଆଉ ସେପଟରେ ହେଲା ଟ୍ରେନ୍ ବି ଯାଉଛି, କେତେ ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର ଭ୍ୟୁ ସେଠୁ ଗୋଟେ ଆସୁଛି। ତ ବାସ୍ ସେଠି କିଛି ସମୟ ବିତେଇବା ପରେ, ମାନେ ବହୁତ ହିଁ କମ୍ ସମୟ କହିବାକୁ ଗଲେ ଅଧଘଣ୍ଟେ 45 ମିନିଟ୍ ଆମେ ପାର୍କରେ ରହିଥିଲୁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ଆଉ ସେଠି ମାନେ ମଶା ଏତେ ମାତ୍ରାରେ ଲାଗୁଥିଲେ ନା, ତ ସେଥିଲାଗି ଆମେ ପାର୍କରୁ ବାହାରି ଆସିଥିଲୁ। ତା ସହିତ ଆମର ଅଲଗା କିଛି କାମ ଥିଲା। ତ ଗେଲୁ ମାମା ଏଠି ତା ବାବାଙ୍କର ଫଟୋ ନେଉଛି, କିନ୍ତୁ ତା ମନ ଦୁଃଖ, କାହିଁକିନା ଆମେ କହିଲୁନି ଯେ ପାର୍କରୁ ପଳେଇବୁ ବୋଲି। ତ ସେଥିଲାଗି ତା ମନ ବହୁତ ହିଁ ଦୁଃଖ। ତ ତାପରେ ହେଲା ଆମେ ଅଧଘଣ୍ଟେ 45 ମିନିଟ୍ ବୁଲାବୁଲି କରି ପାର୍କରୁ ବାହାରି ଆସିଥିଲୁ। ଅଲଗା କାମ କ'ଣ ଆମର ଥିଲା, ପାର୍ଲରରେ କାମ। ଗେଲୁ ମାମାର ଚୁଟି କାଟିବାର ଥିଲା। ଆଉ ଗେଲୁ ଚୁଟି କାଟିବାକୁ ବହୁତ ହିଁ ମାନେ ଝିନଝଟ କରେ। ବହୁତ ଦିନ ହେଇଗଲାଣି ସେ ଚୁଟି କାଟି ନଥିଲା। ଆଉ ତାକୁ ମୁଁ ଆଜି ବହୁତ ବୁଝେଇଲା ପରେ ନେଇକି ଆସିଛି କି ମାମା, ଖାଲି ଚୁଟି ଟିକେ ସାଇଜ୍ କରିବି, ବିଲକୁଲ କାଟିବିନି। ତ ବହୁତ ବୁଝିଲା ପରେ ଯାଇକି ଆସିଥିଲା ଆଉ ଚୁପଚାପ ବସିଥିଲା ବି, କିଛି ମାନେ କେଁ କେଁ ସେଠି ହେଉନଥିଲା।
ତ ବାହାରେ ତ ଯେଉଁ ମାନେ ତାକୁ ଯିଏ ବି ଦେଖୁଛନ୍ତି, କହୁଛନ୍ତି କି ଏତେ ଶାନ୍ତ, ଏତେ ଶାନ୍ତ। ହଁ, ସିଏ ଶାନ୍ତ, କିନ୍ତୁ ଟିକେ ଘରେ ମାନେ ପିଲାମାନେ ତ ବଦମାସି ଟିକେ ହୁଅନ୍ତି, ଅଳ୍ପ ବହୁତ ବଦମାସି ହୁଏ। ଆଉ ବେଶୀ ଟିକେ ମୋ ଝିଅଟା ଗପର ଗପର ହୁଏ। ତ ସେ ଯାହା ବି ହଉ, ସେଠି ତା'ର ପୁରା ମାନେ ଏତେ ମାନେ ଚୁପଚାପ ବସିଥିଲା ନା, ତ ପୁରା ମାନେ ସେଠି ଯେତିକି ବି ଥିଲେ ଲୋକ, ତ ତାକୁ କହୁଥାନ୍ତି, ଏ ପିଲାଟା ବହୁତ ହିଁ ଶାନ୍ତ ଶିଷ୍ଟ ପିଲାଟା। ତ ବାସ୍, ତାପରେ ତା'ର ଚୁଟି କଟିଂ ହେଲା। ତ କାଟି ସାରିବା ପରେ ମୁଁ ବି କିଛି ମୋର ମାନେ ପାର୍ଲରରେ କାମ ଥିଲା, ମୁଁ ବି ଚୁଟି କାଟିଲି, ଆଇବ୍ରୋ ସେଭ୍ କଲି। ସେଠି ଆମକୁ ବହୁତ ସମୟ ଲାଗିଯାଇଥିଲା, ପାଖାପାଖି ଘଣ୍ଟେରୁ ଅଧିକା ସମୟ ଲାଗିଯାଇଥିଲା। ତ ପାର୍ଲର ଭିଡ଼ ଥିଲା। ତ ଆମେ ମା ଝିଅ ତାପରେ ହେଲା ଚୁଟି ଫୁଟି କାଟି ଟିକେ ଷ୍ଟାଇଲ୍ ମାରୁଛୁ ଆସିକି ରୁମ୍ରେ, ଦେଖୁଛୁ କେମିତି କଟିଂ ହେଇଛି ଚୁଟି। ବହୁତ ହିଁ ଭଲ କଟିଂ ହେଇଛି। ମୋ ଚୁଟି ପୁରା ଛୋଟ ଛୋଟ କରି କାଟିଦେଲି। ଗେଲୁ ମାମା ବି କାଟିଦେଲା, ତା'ର ଚୁଟି ସାଇଜ୍ କରିଦେଲା। ତ ତାପରେ ଘରକୁ ଆସିଲା ପରେ ଖାଇବା ବନେଇବାକୁ ପଡ଼ିବ। ଖାଇବାରେ ଆଜି ମୁଁ କ'ଣ ବନେଇବି ଭାବୁଥିଲି, ତ ମୋତେ ଲାଗିଲା ଅଣ୍ଡା ବିରିୟାନୀ ବନେଇଦେଲେ ବହୁତ ହିଁ କମ୍ ସମୟରେ ହେଇଯିବ, ତ ସେଇଆକୁ ହିଁ ବନେଇଦେଲି। ତ ସାର୍ ବି ମାନେ କହିଲେ, ହଁ, ଅଣ୍ଡା ବିରିୟାନୀ ବନେଇଦେ ବୋଲି। ତ ବାସ୍, ଦେଖନ୍ତୁ, ମୋର ଏଠି ବିରିୟାନୀ ରେଡ଼ି ହେଇଯାଇଛି। ଆଉ ସେସବୁ କିଛି ଭିଡ଼ିଓ ନେବାକୁ ମୋତେ ମାନେ କ'ଣ ଇଚ୍ଛା ହିଁ ହେଉନଥିଲା, କାହିଁକିନା ବାହାରୁ ବୁଲି ବୁଲିକି ଆସିଲା ପରେ କିଛି ଗୋଟେ ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ହେବନି। ତ ବାସ୍, ମୋର ବିରିୟାନୀ ଏଠି ଦେଖନ୍ତୁ ରେଡ଼ି ହେଇଗଲା। କିଛି ବି ସେମିତି ନଥିଲା ସବୁ ଜିନିଷ, ବାସ୍ ଉପରେ ଟିକେ ଦେଶୀ ଘିଅ ଦେଇଦେଲି ଆଉ ଧନିଆ ପତ୍ର, ପୁଦିନା ପତ୍ର କିଛି ବି ନଥିଲା। ଯାହା ସେମିତି ପାରିଲି ନର୍ମାଲି ବନେଇ ଦେଇଛି ବିରିୟାନୀଟା, ଆଉ ଭଲ ହେଇଥିଲା, ଟେଷ୍ଟି ବି ହେଇଥିଲା। ତ ବାସ୍, ସେଇଆକୁ ହେଲା ଆମର ରାତି ଖାଇବାରେ ଖାଇ ନେଇଥିଲୁ। ଖାଇ ପିଇ ଦେଇକି ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଗରୁ ଯେମିତି ମୋର ଭିଡ଼ିଓରେ ବହୁତ ସାରା ଭ୍ୟୁ ଆସୁଥିଲା, ଆଉ ଆସୁନି। ତ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା।